ପାର୍ବତୀଙ୍କ ମୁଣ୍ଡରେ ପାହାଡ଼ ଭଳି ବୋଝ। ଖବରକାଗଜ ବିକିଲେ ଖାଇବେ ଯୁବତୀ। ଏକାକୀ ଅସହାୟ 25 ବର୍ଷୀୟ ଯୁବତୀ ଏମ୍ ପାର୍ବତୀ। 2005ରେ ଚିକିତ୍ସା ଅଭାବରୁ ବାପା ଏମ୍ ରାମମୂର୍ତ୍ତି ଆରପାରିକୁ ଚାଲିଯାଇଥିଲେ। ବାପାଙ୍କ ମୃତ୍ୟୁ ପରେ ମା ସୁରେଖାଙ୍କ ସାହସରେ ଆଗକୁ ବଢୁଥିଲେ ପାର୍ବତୀ। ହେଲେ ମା ବି 2017 ମସିହାରେ ଝିଅକୁ ଏକା କରି ଅଫେରା ରାଇଜକୁ ଚାଲିଗଲେ। ପିଲାଟି ଦିନରୁ ଦୁଃଖ ଓ ଅଭାବକୁ ଅତି ପାଖରୁ ଦେଖିଥିବା ପାର୍ବତୀ ଏବେ ପୂରା ଏକା। ଜୀବନ ଜୀଇଁବା ପାଇଁ ପଡ଼ୋଶୀଙ୍କ ଘରେ ମୁଣ୍ଡ ଗୁଞ୍ଜିଥିବା ବେଳେ ଖାଇବା ପାଇଁ ସାଇକେଲରେ ଖବରକାଗଜ ବିକ୍ରି କରୁଛନ୍ତି ଯୁବତୀ।
ଘରେ ଭଙ୍ଗା ଘରେ ରହୁଛି। ଆଉ ବାବା ମା ଏକ୍ସପାୟାର୍ଡ ହେଇଗଲେ ଛୋଟରେ, ଛୋଟ ଥିଲି ଏକ୍ସପାୟାର୍ଡ ହେଇଗଲେ। ଆଉ ସମ୍ବାଦ ପେପର ବାଣ୍ଟିକି 3000 ପାଉଛି ମୁଁ। ଆଉ ପଡ଼ିଶାରେ ସରୋଜିନୀ ବୋଲି ବଡ଼ ମା ଅଛନ୍ତି, ତାଙ୍କ ଘରେ ଖାଇବାର ପିଇବାର କରୁଛି। ଛୋଟରୁ ରହୁଛି, 2005ରୁ ତାଙ୍କ ଘରେ ରହୁଛି, ବାବା ଏକ୍ସପାୟାର୍ଡ ହେଇଗଲା ପରେ।
ତାର ମା ନାହିଁ, ବାପା ନାହିଁ, କିଏ ନାହିଁ। ସାନ ପିଲାଠୁ ଆମ ଘର ଏକା ରହୁଛି। ସେ କୋଉ ପେପର ବାଣ୍ଟିକିରି 2000 ଟଙ୍କା, 2500 ଆଣୁଛି, ଆଣିକିରି ସେମିତି ଚଳିବାର ହେଉଛି। ତାକୁ ରେସନ କାର୍ଡ଼ ମଧ୍ୟ ନାହିଁ। ତାକୁ ଘରକୁ ଏବେ 18,000 ଟଙ୍କା ବାନ୍ଧ ବୋଲିକି ଏନ୍ଏସି ନୋଟିସ୍ ପଠାଇଛି।
ରାତି ପାହିଲେ ପେଟ ଚିନ୍ତା। 3 ଘଣ୍ଟା ପେପର ବିକିଲେ ମାସକୁ 3000। ସାଇକେଲରେ ବୁଲି ବୁଲି ଗୁଣୁପୁର ସହରରେ ଖବରକାଗଜ ବିକ୍ରି କରନ୍ତି ପାର୍ବତୀ। ପ୍ରତିଦିନ ସକାଳୁ 3 ଘଣ୍ଟା ଧରି ପେପର ବିକ୍ରି କରି ମାସକୁ 3000 ଟଙ୍କା ରୋଜଗାର କରନ୍ତି ପାର୍ବତୀ। ପେପର ବିକି ଦୁଇ ମୁଠା ଦାନା ଯୋଗାଡ଼ କରୁଥିବା ପାର୍ବତୀଙ୍କ ପାଇଁ ବୋଝ ପାଲଟିଛି ପୈତୃକ ସମ୍ପତ୍ତି ଉପରେ ଥିବା ଭଙ୍ଗା ଘର ବାବଦକୁ ଖଜଣା ପୈଠ କରିବା। ମାସକୁ 3000 ଟଙ୍କା ରୋଜଗାର କରୁଥିବା ବେଳେ ପ୍ରାୟ 16,000 ଟଙ୍କାର ଖଜଣା ପୌର ପରିଷଦରେ କେମିତି ଭରିବେ, ସେହି ଚିନ୍ତାରେ ଘାଣ୍ଟି ହେଉଛନ୍ତି ଏହି ଅସହାୟ ଯୁବତୀ।
ହେଲେ ମୁଁ ଯେଉଁ ଭଙ୍ଗା ଘରେ ରହୁଛି ସେଇ ବିଷୟରେ ଟ୍ୟାକ୍ସ ବାନ୍ଧିବା ପାଇଁ କହିଥିଲେ। ଆଉ ପଚାରିବାକୁ ଯାଇଥିବାରୁ 16,000 18,000 ପଡ଼ୁଛି ଝିଅ ବୋଲି କହିଥିଲେ। ହେଲେ ସେଇ ବିଷୟରେ ତ ମୁଁ ବାନ୍ଧି ପାରିବି ନାହିଁ। ହେଲେ ମୁଁ ପେଟ ପାଇଁ ଚଳିବାଟା ବହୁତ କିଛି କଷ୍ଟ ହେଉଛି।
ଏମ୍ ପାର୍ବତୀ ହେଉଛି ସେ ଗରିବ ପିଲାଟା ସାରେ, ଆଉ ତା ବାପା ମା କିଏ ନାହାନ୍ତି। ସେ ଖଣ୍ଡିଆ ଘରେ ରହି ଚଳୁଛି, ଟିକେ ସାମ୍ବାଦିକ ପେପର ବାଣ୍ଟି ଚଳୁଛି। ସେ ମାସକୁ 1500 2000 ପାଉଛି। ସେ ଭିତରେ ସେ ଚଳିକି ରହୁଛି, ଆଗରେ ତା ଆଗରେ ଖାଇକି ବୁଲୁଛି, ବୁଝିଲେ। ତାକୁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ କ'ଣ ସାହାଯ୍ୟ କରିବେ ବୋଲି ଆମର ପ୍ରାର୍ଥନା ସାର୍।
ଏଭଳି ଅସହାୟ ଅବସ୍ଥାରେ ପର ଘରେ ଆଶ୍ରୟ ନେଇଥିବା ପାର୍ବତୀଙ୍କୁ ସରକାରୀ ସହାୟତା ପାଇଁ ପଡ଼ୋଶୀ ଓ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି। ଗୁଣୁପୁରରୁ ବିଜୟ ସୁନାମୁଦି, କନକ ନ୍ୟୁଜ୍।